ନମସ୍କାର, ବୁଲେଟିନ କୁ ସ୍ୱାଗତ। ଏକ ବଡ଼ ଖବର ସହିତ ବୁଲେଟିନ ଆରମ୍ଭ କରିବା। ଗୁଜରାଟ ରାଜନୀତିରେ ବଡ଼ ଧରଣର ହଲଚଲ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ବଡ଼ ସୂଚନା, ଗୁଜରାଟ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଦେଇ ଆଉ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିବା କୁହାଯାଉଛି। ସମସ୍ତ ମନ୍ତ୍ରୀ ଇସ୍ତଫା ଦେବା ପାଇଁ କୁହାଯାଇଥିବା ସୂଚନା ମିଳିଛି। ଆଉ ଗୁଜରାଟର ଏବେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଭୂପେନ୍ଦ୍ର ପଟେଲ। କାଲି କ୍ୟାବିନେଟରେ ଅଦଳ ବଦଳ ରହିଛି। ଏଥିରେ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହା ଓ ଜେପି ନଡ୍ଡା। ତେବେ ଗୁଜରାଟର ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। କେବଳ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଛାଡ଼ିବା ପରେ ଆଉ ସମସ୍ତେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହେଉଛି, ପୁନର୍ଗଠନ ହେଉଛି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ କ୍ୟାବିନେଟ୍ ଏବଂ ଅନ୍ୟ ମନ୍ତ୍ରୀମାନେ ଆଜି ଇସ୍ତଫା ଦେଇଛନ୍ତି। ଅଧିକ ଆଲୋଚନା ଏ ବାବଦରେ କରିବା ପାଇଁ, ଅଧିକ ସୂଚନା ପାଇଁ ମୋ ସହିତ ଦୁଷ୍ମନ୍ତ ବେହେରା, ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଗୁଜରାଟରେ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଇସ୍ତଫା ଦେଇଛି କେବଳ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଛାଡ଼ି। କାହିଁକି ଏତେ ବଡ଼ ରାଜନୈତିକ ହଲଚଲ ସେଠି ଏବଂ ଆସନ୍ତାକାଲି ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ ବୋଲି କୁହାଯାଉଛି?
ନିଶ୍ଚିତ ଭାବରେ ଉଦିତ, ଆପଣ ଯୋଉ କଥା କହୁଛନ୍ତି ଯେ ଗୁଜରାଟରେ ଏକ ବଡ ଧରଣର ରାଜନୈତିକ ହଟଚମଟ ଦେଖିବା ପାଇଁ ମିଳିଛି ଏବଂ ସମସ୍ତ କ୍ୟାବିନେଟ ମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ଯାହା ବର୍ତ୍ତମାନର ସବୁଠାରୁ ବଡ ସୂଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଛାଡି ଅନ୍ୟ କ୍ୟାବିନେଟ ମନ୍ତ୍ରୀ, ସ୍ୱାଧୀନ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ସମସ୍ତେ ଇସ୍ତଫା ଦେଇଛନ୍ତି ବର୍ତ୍ତମାନ ଯାହା ଖବର ଆସୁଛି। ଏବଂ ଆସନ୍ତାକାଲି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବା ନେଇ ଯାହା ଗ୍ରାଉଣ୍ଡରୁ, ଯାହା ସୂତ୍ରରୁ ଭାରତୀୟ ଜନତା ପାର୍ଟି, ଗୁଜରାଟ ଭାରତୀୟ ଜନତା ପାର୍ଟି ସରକାରରୁ ଏ ସୂଚନା ଆସିଛି। ତେଣୁ ଗତକାଲି ମନ୍ତ୍ରୀମାନେ ମଧ୍ୟ ଶପଥ ନେବେ ଏବଂ ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତାକାଲି ଯୋଗ ଦେବେ। କହିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ଏକ ବଡ ଷ୍ଟ୍ରାଟେଜି କରୁଛି ବା ଭାରତୀୟ ଜନତା ପାର୍ଟିର ଗୁଜରାଟ ସରକାର ଯୋଉ ରହିଛନ୍ତି ସେଠି ଏକ ବଡ ଷ୍ଟ୍ରାଟେଜି କରାଯାଇଛି। ଅର୍ଥାତ୍ ଆପଣ ଜାଣିଥିବେ ଯେ ଯେତେବେଳେ ଏଭଳି ପଦକ୍ଷେପ ନିଆଯାଏ ବା କୌଣସି ସରକାର ସମୟରେ ଯଦି ସବୁ ମନ୍ତ୍ରୀମାନେ ଇସ୍ତଫା ଦଉଛନ୍ତି, ତାହା ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଏଭଳି ଏକ ପଦକ୍ଷେପ ନେଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ବଡ ଧରଣର ରିଫର୍ମ କରିବା ପାଇଁ ଚାହୁଁଛି ସରକାରୀ ଭାବରେ। କାରଣ ଆଗକୁ ଯେହେତୁ ନିର୍ବାଚନ ହବ, ତେଣୁ ନିର୍ବାଚନ ପୂର୍ବରୁ କିଛି ନା କିଛି ଗୋଟେ ବଡ ପ୍ରସ୍ତୁତି କରିବା ପାଇଁ ଚାହୁଁଛି। ଅର୍ଥାତ୍ ଗୋଟେ ନୂଆ ଟିମକୁ ନେଇ ମୁଖ୍ୟମନ୍ତ୍ରୀ ପୁଣି ଥରେ ଲୋକଙ୍କ ପାଖକୁ ଯିବେ, ଆସ୍ଥା ଭାଜନ ହେବେ। ତେଣୁ କଣ ପ୍ଲାନ ରହିଛି? କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ କହିବା, ରାଜ୍ୟ ନେତୃବୃନ୍ଦଙ୍କ ଯଦି ଆଲୋଚନା କରିବା, ତାହେଲେ ଅନେକ ସମୟରେ ଦେଖାଯାଏ ଏଭଳି ବଡ ପଦକ୍ଷେପ ନେବା ପୂର୍ବରୁ ଏକ ବଡ ଧରଣର ଏକ୍ସରସାଇଜ ମଧ୍ୟ ହୋଇଥାଏ। ତେଣୁ ଯାହା ସୂଚନା ରହିଛି ଯେ ପୂର୍ବରୁ ଏ ନେଇ ଭାରତୀୟ ଜନତା ପାର୍ଟିର ଗୁଜରାଟର ନେତୃବୃନ୍ଦ ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀ, ଅନ୍ୟ ନେତୃବୃନ୍ଦ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟରେ ଏକ ଆଲୋଚନା ହେଇଥିବା ସୂଚନା ରହିଛି ଏବଂ ସେଇ ଆଧାରରେ ଇଏ ନିଷ୍ପତ୍ତି ନିଆଯାଇଛି। ଏବଂ ଆସନ୍ତାକାଲି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହବ ଏବଂ ସେମାନେ ଶପଥ ନେବେ। ଏବଂ ଯିଏ ରହିଛନ୍ତି,
କଣ ଦଳ ତରଫରୁ ଏପର୍ଯ୍ୟନ୍ତ ସୂଚନା ଦୁଷ୍ମନ୍ତ ମିଳିପାରୁଛି କି କ୍ୟାବିନେଟର ବା ମନ୍ତ୍ରିମଣ୍ଡଳର ଯୋଉ ପୁନର୍ଗଠନ ହେଉଛି, ରିଷ୍ଟ୍ରକ୍ଚର ହେଉଛି, ଏଥିରେ ବର୍ତ୍ତମାନର ଯୋଉ ମନ୍ତ୍ରୀମାନେ ରହିଥିଲେ, କ୍ୟାବିନେଟରେ ସ୍ଥାନ ପାଇଥିଲେ, ସେମାନଙ୍କ ଭିତରୁ କିଛି ସ୍ଥାନ ପାଇବେ ନା ସମ୍ପୂର୍ଣ୍ଣ ନୂଆ ମୁହଁକୁ ଦେଖିବାକୁ ମିଳିବ? ଏବଂ ଏଭଳି କରିବା ପଛରେ ବିଜେପିର ସ୍ୱତନ୍ତ୍ର ରଣନୀତି କଣ ଥାଇପାରେ, କଣ ଆଲୋଚନା କରାଯାଉଛି?
ଆପଣ ଜାଣିଥିବେ ଯେ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, ଆପଣ ଯେତେବେଳେ ହରିୟାଣା ନିର୍ବାଚନ ଥିଲା, ନିର୍ବାଚନର ପାଖାପାଖି ଗୋଟିଏ ବର୍ଷ ପୂର୍ବରୁ ଏକ ବଡ ଧରଣର ଅଦଳ ବଦଳ କରିଥିଲେ। ତେଣୁ ସେଇ ଆଧାରକୁ ଯଦି ନେବା, ତାହେଲେ ଆଗକୁ ଗୁଜରାଟ ସରକାର ଯିଏ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର, କିଛି ବଡ ଧରଣର ଏକ ଅଦଳ ବଦଳ କରୁଛି। ଅର୍ଥାତ୍ ଯୋଉ ମନ୍ତ୍ରୀମାନେ
ସଂଗଠନରେ ଏବଂ ସରକାରରେ ବଡ଼ ଅଦଳ ବଦଳ ହେବାକୁ ଯାଉଛି, ଯୋଉଥିପାଇଁ ଏଭଳି ଏକ ବଡ଼ ପରିବର୍ତ୍ତନ ଗୁଜରାଟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଦୁଷ୍ମନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ପୁଣି ଥରେ ଆପଣଙ୍କ ସାମ୍ନାରେ ସେ ଖବର ଆଣିବାକୁ ଚାହିଁବି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଛାଡ଼ିବା ପରେ ଆଉ ଅନ୍ୟ ସମସ୍ତେ ମନ୍ତ୍ରୀମାନେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ବା ଇସ୍ତଫା ଦେବା ପାଇଁ ସଂଗଠନ ତରଫରୁ, ରାଜ୍ୟ ବିଜେପି ତରଫରୁ ଏ ନିଷ୍ପତ୍ତି ହୋଇଛି। କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଯାଉଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସଭାପତି, କେନ୍ଦ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସନ୍ତାକାଲି ଗୁଜରାଟକୁ ଯାଉଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି ସମ୍ପୂର୍ଣ୍ଣ ଭାବରେ ଗୁଜରାଟର ମନ୍ତ୍ରିମଣ୍ଡଳର ନବକଳେବର ହେବ, ସରକାରର ନବକଳେବର ହେବ ଏବଂ ପୁନର୍ଗଠନ ହେବ। ଅର୍ଥାତ୍ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, କ୍ୟାବିନେଟ୍ ସମ୍ପ୍ରସାରଣ ହେବ, ଅଦଳ ବଦଳ ହେବ। କିନ୍ତୁ ଯୋଉ ମନ୍ତ୍ରୀମାନେ ରହିଛନ୍ତି ସମସ୍ତେ ଇସ୍ତଫା ଦେଇଛନ୍ତି। କିଛି ଗଣମାଧ୍ୟମରେ ଏ ସୂଚନା ମଧ୍ୟ ମିଳିଛି ଜାତୀୟ ଗଣମାଧ୍ୟମରୁ କି ଯୋଉ ମନ୍ତ୍ରୀମାନେ ବର୍ତ୍ତମାନର ସରକାରରେ ଥିଲେ ଏବଂ ଇସ୍ତଫା ଦେବା ପରେ ସେ ଭିତରୁ କିଛି ଜଣ ପୁଣି ଥରେ ଯେଉଁ ପୁନର୍ଗଠନ ହେବ ମନ୍ତ୍ରିମଣ୍ଡଳର, ସେଥିରେ ସ୍ଥାନ ପାଇବେ, ଆଉ କିଛି ଜଣ ନୂଆ ମୁହଁଙ୍କୁ ଦେଖିବାକୁ ମିଳିବ ମନ୍ତ୍ରିମଣ୍ଡଳରେ। ତେବେ ଏଭଳି ନିଷ୍ପତ୍ତି କାହିଁକି ନିଆଯାଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ଅନ୍ୟ ସମସ୍ତ ମନ୍ତ୍ରୀ ଏକାଥରକେ ଇସ୍ତଫା ଦେଇଛନ୍ତି? କ'ଣ ଥାଇପାରେ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ, ୟାକୁ ନେଇ ଚର୍ଚ୍ଚା ଚାଲିଛି। ତାର ଭିତରେ କୁହାଯାଉଛି କି ବିଜେଡି, କ୍ଷମା କରିବେ, ଏଠି ଭାରତୀୟ ଜନତା ପାର୍ଟି ଗୁଜରାଟରେ କିଛି ଗୋଟେ ବଡ଼ ଚିନ୍ତା କରୁଛି ଏବଂ ସଂଗଠନକୁ ଆହୁରି ପରିବର୍ତ୍ତନ କରିବାକୁ ଚାହୁଁଛି। ସରକାର ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ରହିଛି। ଯାହା ସବୁ ଚ୍ୟାଲେଞ୍ଜେସ୍ ରହିଛି, ରାଜନୈତିକ ହଉ, ସାଂଗଠନିକ ହଉ, ତାକୁ ସାମ୍ନା କରିବାକୁ ଯାଇ ଦଳ ଏଭଳି ଏକ ସ୍ୱତନ୍ତ୍ର ରଣନୀତି ଆପଣାଇଛି। ଦୁଷ୍ମନ୍ତ, ଯେଉଁ କଥା କୁହାଯାଉଛି, ଇଏ ସଂଗଠନର ଆବଶ୍ୟକତା ଥିଲା ଏବଂ ଯେଉଁଥିପାଇଁ ଗୁଜରାଟରେ ସଂଗଠନ ଆଉ ସରକାର ଏଭଳି ପରିବର୍ତ୍ତନ କରାଯାଇଛି, ଇଏ କ'ଣ ଆହ୍ୱାନ ଥାଇପାରେ? କାରଣ ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ କି ଗୁଜରାଟ ସରକାର ଯେଉଁଠି ଗୋଟେ ଭଲ ପୋଜିସନରେ ବିଜେପି ରହିଛି, ସେଠି କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଇ ଆଉ ସମସ୍ତ ମନ୍ତ୍ରୀମାନେ କାହିଁକି ଏକାଥରକେ ଇସ୍ତଫା ଦେଲେ?
ଯଦି ଆସନ୍ତାକାଲି ଯେଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ତା ସହିତ ଜେପି ନଡ୍ଡାଙ୍କର ଗସ୍ତ ରହିଛି ଗୁଜରାଟ, ଏବଂ ଯାହା ସୂଚନା ରହିଛି ଯେ ପୁରାପୁରି ମୁଖ୍ୟମନ୍ତ୍ରୀଙ୍କୁ ଛାଡି ଅନ୍ୟ ମନ୍ତ୍ରୀମାନେ, କ୍ୟାବିନେଟ ମନ୍ତ୍ରୀମାନେ ଯେହେତୁ ଇସ୍ତଫା ଦେଇଛନ୍ତି, ଅନ୍ୟ ମନ୍ତ୍ରୀମାନେ ସମସ୍ତେ ଇସ୍ତଫା ଦେଇଛନ୍ତି, ପୁରା ନୂଆ ଟିମ୍ ନେଇ ଭାରତୀୟ ଜନତା ପାର୍ଟି ଗୁଜରାଟ ସରକାର ସାମ୍ନାକୁ ଯିବ, ଲୋକଙ୍କ ପାଖକୁ ଯିବ। ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଯାହା ସୂଚନା ରହିଛି ଯେ ଆମେ କହିବା ଅନେକ ମନ୍ତ୍ରୀଙ୍କର ପୋର୍ଟଫୋଲିଓ ଯାଇପାରେ, ଆଉ କିଛି ମନ୍ତ୍ରିମଣ୍ଡଳ ଯୋଉ ନୂଆ ମନ୍ତ୍ରିମଣ୍ଡଳ ବା ନୂଆ ନବକଳେବର ହବ ମନ୍ତ୍ରିମଣ୍ଡଳର, ସେଥିରେ ସ୍ଥାନ ପାଇପାରନ୍ତି ଯାହାଙ୍କର ପରଫର୍ମାନ୍ସ ବେସିରେ, ଯାହାଙ୍କର ଭଲ
ଧୀରେ ଧୀରେ ଖବର ସ୍ପଷ୍ଟ ହେବ ଦୁଷ୍ମନ୍ତ କି କାହିଁକି ଏଭଳି ଏକ ବଡ଼ ପରିବର୍ତ୍ତନ ଗୁଜରାଟ ସରକାର ବର୍ତ୍ତମାନ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଛାଡ଼ିବା ପରେ ଆଉ ଅନ୍ୟ ସମସ୍ତ ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଇଦେଇଛନ୍ତି। ଯାହା କୁହାଯାଉଛି କି ମନ୍ତ୍ରିମଣ୍ଡଳର ପୁନର୍ଗଠନ ହେବାକୁ ଯାଉଛି। ବିଜେପି ସ୍ୱତନ୍ତ୍ର ରଣନୀତି ଗୁଜରାଟରେ ବର୍ତ୍ତମାନ କରିଛି ଏବଂ ଆସନ୍ତାକାଲି ଗୃହମନ୍ତ୍ରୀ ଏବଂ ଜେପି ନଡ୍ଡା ମଧ୍ୟ ଯାଉଛନ୍ତି ଗୁଜରାଟକୁ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।